ତ୍ରାହି ଅଚ୍ୟୁତ ଆଶ୍ରମରେ ବୁଲିଲା ବୁଲଡୋଜର। ସକାଳୁ ସକାଳୁ ବୁଲଡୋଜର ମାଡ଼ରେ ବେଆଇନ ଭାବେ ନିର୍ମିତ କୋଠା ମିଶିଲା ମାଟିରେ। ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ନଗର ମୌଜାରେ ପ୍ରାୟ 22ଟି ପ୍ଲଟ୍ ରହିଛି। ଆଉ ଏଠାରେ ବେଆଇନ ଭାବେ କୋଠା ନିର୍ମିତ ହୋଇଥିବା ନେଇ ପୂର୍ବରୁ ଥିଲା ଅଭିଯୋଗ। ଆଉ ଏଥିପାଇଁ ପୋଲିସ ଓ ବିଡିଏର ମିଳିତ ଟିମ୍ ପକ୍ଷରୁ କରାଯାଇଛି ଉଚ୍ଛେଦ। ହେଲେ ଉଚ୍ଛେଦ ବେଳେ ବିରୋଧ କରିଥିଲେ କିଛି ସ୍ଥାନୀୟ ଲୋକ। ଘର ଉଚ୍ଛେଦ କରାନଯାଇ ଆବଶ୍ୟକ ଜରିମାନା ପରେ ସ୍ୱତ୍ୱାଧିକାରୀ ଦେବାକୁ ଦାବି ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବିଡିଏ ଅଧୀନକୁ ଆସିବା ପୂର୍ବରୁ ଏଠାରେ ହୋଇଥିଲା ଗୃହ ନିର୍ମାଣ। ସେତେବେଳେ ଏହି ଅଞ୍ଚଳ ପଞ୍ଚାୟତ ଅଧୀନରେ ଥିଲା। ଯେତେବେଳେ ବିଡିଏ ଅଧୀନକୁ ଆସିଲା, ସେତେବେଳେ ନୋଟିସ୍ ବି କରାଯାଇନଥିଲା। ତେଣୁ ଏବେ କାହିଁକି ଉଚ୍ଛେଦ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଧିବାସୀ।
2 ଲକ୍ଷ 3 ଲକ୍ଷ ଘର ଡି ଅର୍ଡର ହେଇକି ଭୁବନେଶ୍ୱର ଅଛି। କେଇଟା ଘର ଭଙ୍ଗା ହେଉଛି? ଗୋଟେ ତ ଭଙ୍ଗା ହଉନାହିଁ ନା। ହଁ, ଏଠି ଭାଙ୍ଗିବାର ମତଲବ କ'ଣ? ଲୋକମାନଙ୍କୁ କନଭିନ୍ସ କରିବା ଦରକାର, ଲୋକମାନଙ୍କୁ ବୁଝେଇବାର ଦରକାର। ଲୋକମାନେ ତ ରେଡ଼ି ଅଛନ୍ତି ନା, ଯାହା ବର୍ତ୍ତମାନ ପେମେଣ୍ଟ କରିକି କରିବା ପାଇଁ ସମସ୍ତେ ରେଡ଼ି ଅଛନ୍ତି। କନଭିନ୍ସ କରିବା ଦରକାର, ଲୋକମାନଙ୍କୁ ବୁଝେଇବା ଦରକାର। ପ୍ରଶାସନର ଏଟା ତ ହେଉଛି ଦାୟିତ୍ୱ। ଆଉ ସେମିତି କିଛି ନ କରିକି ଆସି ଭାଙ୍ଗି ଦେଉଛନ୍ତି ଡି ଅର୍ଡର କରିକି। ସେମିତି ଅର୍ଡର ତ ବହୁତ ପଡ଼ିଛି ଆଜ୍ଞା। ଭୁବନେଶ୍ୱର ଆପଣ ଦେଖନ୍ତୁ, 2 ଲକ୍ଷ 3 ଲକ୍ଷ ଅର୍ଡର ପଡ଼ିଛି।
ଯେଉଁ ଘରଗୁଡ଼ିକ ବେଆଇନ ଭାବେ ନିର୍ମାଣ ହୋଇଛି, ତାକୁ ମାଟିରେ ମିଶାଇବାକୁ ବିଡିଏ ପକ୍ଷରୁ ପୂର୍ବରୁ ଆଲର୍ଟ ଥିଲା। ଉଚ୍ଛେଦ ବେଳେ ବିଡିଏ ଓ ସାଧାରଣ ଲୋକେ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୋଲିସ ଏବଂ ବିଡିଏ ଟିମ୍ ପହଞ୍ଚିବା ସହ ଓକିଲଙ୍କ ଉପସ୍ଥିତିରେ ଆଶ୍ରମ ନଗରରେ ଥିବା ସମସ୍ତ ଘରର କାଗଜପତ୍ର ଅନୁସନ୍ଧାନ କରିଥିଲେ। ହେଲେ କେତୋଟି କୋଠା ଭଙ୍ଗାଯିବା ପୂର୍ବରୁ କୋର୍ଟଙ୍କ ରହିତାଦେଶ ନେଇ କାଗଜପତ୍ର ଆବେଦନକାରୀ ଦେଖାଇବା ପରେ ସେସବୁକୁ ବାଦ୍ ଦିଆଯାଇଛି।
ବିଡିଏ ଏଇଥିପାଇଁ ବେଆଇନ କହୁଛି, ଏମାନେ ଯେତେବେଳେ ଘର ଏଠାରେ କରିଥିଲେ, ସେତେବେଳେ କୌଣସି ପ୍ରକାର ବିଡିଏର ନିୟମ ଏଠି ଆସିନଥିଲା। କିନ୍ତୁ ଯେତେବେଳେ ବିଡିଏର ନିୟମ ଏଠିକି ଆସିଲା, ସେତେବେଳେ ବିଡିଏ ବାଲା କୌଣସି ନୋଟିସ୍ ଏମାନଙ୍କୁ କମ୍ୟୁନିକେଟ୍ କଲେ ନାହିଁ ଯେ ଆପଣଙ୍କର ଏ ସମ୍ପତ୍ତି ବିଡିଏ ଅଧୀନସ୍ଥ ଅଛି ବୋଲି। ସେତେବେଳେ କଲେ ନାହିଁ। ତେଣୁ ଏବେ ଆମେ ଚାହୁଁଛୁ ତାକୁ ଆମେଣ୍ଡ ସ୍କିମ୍ରେ ହେଲା ସରକାରଙ୍କୁ ନିବେଦନ କରି ତାଙ୍କର ଯାହା ଜରିମାନା ପଡ଼ିବ ଘର ବାବଦେ, ତାହା ସେମାନେ ଦେଇକି ତାକୁ ରେଗୁଲାରାଇଜ କରାଯିବ।
ବିଡିଏରୁ କୌଣସି ଆପ୍ରୁଭାଲ ପ୍ଲାନ୍ ନ ନେଇକି ଗୃହ ନିର୍ମାଣ କରିବା ସତ୍ତ୍ୱେ ଏମାନଙ୍କ ଉପରେ ୟୁଏପି କେସ୍ କରାଯାଇଥିଲା। ୟୁଏପି କେସ୍ରେ ନୋଟିସ୍ କରିବା ସତ୍ତ୍ୱେ ଏମାନେ କୌଣସି ରେସ୍ପନ୍ସ ଦେଇନଥିଲେ, ଯାହାଫଳରେ କି ଆମର ବିଡିଏ ଓଡିଏ କୋର୍ଟ ଆକ୍ଟ ଅନୁସାରେ ଡିମୋଲିଶ ଅର୍ଡର ପାସ୍ କରାଯାଇ ଏଗୁଡ଼ିକୁ ଭଙ୍ଗାଯାଉଛି।
ବହୁଚର୍ଚ୍ଚିତ ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସ୍ୱର୍ଗତ ସୁରବାବା ବା ସୁରେନ୍ଦ୍ର ମିଶ୍ରଙ୍କ ଦ୍ୱାରା ନିର୍ମିତ ବେଆଇନ ଡୁପ୍ଲେକ୍ସଗୁଡ଼ିକୁ ଟାର୍ଗେଟ କରିଛି ବିଡିଏ। କୋର୍ଟଙ୍କ ଆଦେଶ ପରେ ଆଜି ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।